ପ୍ରକାର ଘାଟିକା ମାଂସ ମାର୍କେଟ ନିର୍ମାଣ ହେଇଛି, ସେ ପ୍ରକାର ମାର୍କେଟ ତିଆରି କରି ବ୍ୟବସାୟୀମାନଙ୍କୁ ଦିଆଯାଉ ଏବଂ ସମସ୍ତେ ନେବା ପାଇଁ ମଧ୍ୟ ରାଜି ଅଛନ୍ତି। ମାର୍କେଟ ତିଆରି କରିବା ପାଇଁ ଗ୍ରାହକ ଛିଡ଼ା ହେବା ପାଇଁ ବାଟ ଦରକାର। ଘାଟିକିଆ ଗୋଟେ ମାର୍କେଟ ହେଇଛି, ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇଟା ହେଉଛି ଗୋଟେ ଷ୍ଟୋର ରୁମ୍ ଭଳିଆ ମାର୍କେଟ, ଯେଉଁଟାକି ମାର୍କେଟ ନୁହେଁ।
4 ନମ୍ବର ମାଛ ମାର୍କେଟରେ ଥିବା ମଟନ କାଉଣ୍ଟର ଗୁଡ଼ିକୁ ଭାଙ୍ଗିଦେଲା ବିଏମସି। ସିଧାସଳଖ ଦୃଶ୍ୟ ଦେଖୁଥିବେ, ପାଖାପାଖି 20ରୁ 23ଟି ଦୋକାନ ଥିଲା ଏଠି ମଟନ କାଉଣ୍ଟର, ଯେଉଁମାନେ କି 20ରୁ 30 ବର୍ଷ ଧରିକି ଏଠି କାମ କଲେଣି ବା ଏଠି ଛେଳି ବ୍ୟବସାୟ କରୁଥିଲେ, ମାଂସ କାଟିକି ମଟନ ବ୍ୟବସାୟ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଏମସି ଯେହେତୁ ଡ୍ରେନ୍ ଉପରେ ଯେଉଁମାନେ ଦୋକାନ ଦେଇଛନ୍ତି ସେମାନଙ୍କୁ ୱାର୍ଣ୍ଣିଂ ଦେବା ପରେ ଭାଙ୍ଗି ଦେଇଥିଲା ଏବଂ ଯେଉଁ ମାର୍କେଟ କରାଯାଇଛି 2016ରୁ ଯେଉଁ ଅନ୍ୟପଟେ ମାର୍କେଟ କରାଯାଇଛି ସେଠୁକୁ ସ୍ଥାନାନ୍ତରିତ କରିବା ପାଇଁ କୁହାଯାଉଛି। କିନ୍ତୁ ଏଠି କୌଣସି ରାଜନୀତି ପଶିବା ଖେଳରେ ବା ଏଠି ରାଜନୀତି ହେବା ଫଳରେ କେଉଁଠି ନା କେଉଁଠି ଇଏ ଘଟଣା ଘଟିଛି। ଅର୍ଥାତ୍ ଏଠି ବ୍ୟବସାୟୀକୁ ଠପ୍ କରିବା ପାଇଁ, ବ୍ୟବସାୟୀକୁ ମାନ୍ଦା କରିବା ପାଇଁ କିଛି ବ୍ୟବସାୟୀ ଲାଗି ପଡ଼ିଛନ୍ତି, ଯେଉଁଥିପାଇଁ ଇଏ ବନ୍ଦ କରାଯାଇଛି। ସିଧାସଳଖ ଏଠି ଆଲୋଚନା କରାଯାଉଛି। ଦେଖୁଥିବେ ଯେ ପାଖାପାଖି 10ରୁ 12 ଦିନ ହେଲା ଇଏ ଭଙ୍ଗାଗଲାଣି, କିନ୍ତୁ 2016ରୁ ଯେଉଁ ବିଲ୍ଡିଂ କରାଯାଇଛି, ଅର୍ଥାତ୍ ଯେଉଁ ସଟର ଲଗେଇ ଦୋକାନ ଗୁଡ଼ିକ ରହିଛି, ଲମ୍ବା ଲାଇନରେ 15ଟି 16ଟି ଦୋକାନ ରହିଛି ଏବଂ 2016ରୁ ବିଏମସି ପକ୍ଷରୁ ତାକୁ କରାଯାଇଥିଲା। କିନ୍ତୁ ଅଣଓସାରିଆ ରାସ୍ତା ଏବଂ ପାଣିର ସୁବିଧା ନଥିବା, ମଟନ କାଟିବା ପାଇଁ ଅସୁବିଧା ଥିବା ଅନେକ ସମସ୍ୟା ନେଇକି ଯେଉଁଠି ଲୋକମାନେ ବା ବ୍ୟବସାୟୀମାନେ ସେଠିକି ଯାଉନାହାନ୍ତି। ସିଧାସଳଖ କଥା ହେବା, ଏ କ'ଣ ରହିଛି ପ୍ରୋବ୍ଲେମ୍, କାହିଁକି ଏଠି ମଟନ କାଉଣ୍ଟର ଗୁଡ଼ିକୁ 23ଟି କାଉଣ୍ଟରକୁ ଭଙ୍ଗାଯାଇଛି?
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଦୋକାନଟା ଭଙ୍ଗା ହେଇଛି ଅଚାନକ, ଯେଉଁଟାକି ଗୁରୁବାର ଦିନ ଥିଲା, ସେ ଅଚାନକ ଆସିଲେ, ଆସିକି ଦୋକାନଟାକୁ ଭାଙ୍ଗି ଦିଆଗଲା। ସେ ଭାଙ୍ଗିଲା ପରେ ଯାହାର ବହୁତ କିଛି ମୂଲ୍ୟବାନ ଜିନିଷ ରହୁଛି ଦୋକାନରେ, ଗୁରୁବାର ଥିଲା, ଆସିକି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଯେଉଁ ପ୍ରକାର କ୍ଷୟକ୍ଷତି ହେଲା, ଲକ୍ଷ ଲକ୍ଷ ଟଙ୍କା କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଆମେ ଦାବି କରୁଛୁ, ବହୁତ ଥରେ ମାନେ ବାରମ୍ବାର ଦାବି କରି ଆସିଛୁ ଯେ ଆମର ଯେଉଁ ପ୍ରକାର ଘାଟିକା ମାଂସ ମାର୍କେଟ ନିର୍ମାଣ ହେଇଛି, ସେ ପ୍ରକାର ମାର୍କେଟ ତିଆରି କରି ବ୍ୟବସାୟୀମାନଙ୍କୁ ଦିଆଯାଉ ଏବଂ ସମସ୍ତେ ନେବା ପାଇଁ ମଧ୍ୟ ରାଜି ଅଛନ୍ତି।
ପକ୍ଷରୁ 2016ରେ ଯେଉଁପଟେ କରାଯାଇଥିଲା ବିଲ୍ଡିଂ,
ଯେଉଁ 2016ରେ ଆପଣ ଦେଖୁଛନ୍ତି ଅଣଓସାରିଆ ଜାଗାରେ ଅନପ୍ଲାନ୍ ୱେରେ ଯେଉଁ ମାର୍କେଟଟା ତିଆରି ହେଇଛି, ସେଟା ମାନେ ମାର୍କେଟ ନୁହେଁ, ସେଟା ଆପଣ ଦେଖୁଛନ୍ତି ଗୋଟେ ଷ୍ଟୋର ରୁମ୍ ଭଳିଆ ତିଆରି ହେଇଛି। ତା ମାର୍କେଟ ତିଆରି କରିବା ପାଇଁ ଗ୍ରାହକ ଛିଡ଼ା ହେବା ପାଇଁ ବାଟ ଦରକାର। ଘାଟିକିଆ ଗୋଟେ ମାର୍କେଟ ହେଇଛି, ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇଟା ହେଉଛି ଗୋଟେ ଷ୍ଟୋର ରୁମ୍ ଭଳିଆ ମାର୍କେଟ, ଯେଉଁଟାକି ମାର୍କେଟ ନୁହେଁ। ଆମେ ଚାହୁଁଛୁ ମାର୍କେଟ ପ୍ରଥମେ ହେଉଛି ଯେକୌଣସି ଜାଗାରେ ମାର୍କେଟ ଯେତେବେଳେ ତିଆରି ହେଉଛି ତାର ସ୍ଲଟର ହାଉସ୍ ହେବା ଦରକାର। ଛେଳି ମାରିବେ କେଉଁଠି? ଛେଳି ମାରିବାର ବ୍ୟବସ୍ଥା ରହିବା ଦରକାର। ଛେଳି ମାରିଲା ପରେ ତ ଆପଣ ନେଇକି ବିକ୍ରି କରିବେ। ବର୍ତ୍ତମାନ ଆପଣ ଯେଉଁଠି ଦେଖୁଛନ୍ତି, ମାନେ ଯେଉଁ ଜାଗାରେ ବର୍ତ୍ତମାନ ଆଗରୁ କରି ଆସୁଛନ୍ତି, ସେଇଠି ସେମାନେ ପର୍ଦ୍ଦା ଘେରିକି ଭିତରେ କରୁଛନ୍ତି, ଯିଏ ଯାହାର ବ୍ୟବସ୍ଥା କରିକି କରୁଛନ୍ତି। କିନ୍ତୁ ଏଇଠି ଏଇଠି କିଛି ଅସୁବିଧା ନାହିଁ।
ଅସୁବିଧା କ'ଣ ହେଉଥିଲା?
ଏଇଠି ଆମର ବ୍ୟବସାୟୀମାନଙ୍କର କୌଣସି ଅସୁବିଧା ନାହିଁ। ବ୍ୟବସାୟୀ କରୁଛନ୍ତି, ସଫାସୁତୁରା ରଖୁଛନ୍ତି, ଦୀର୍ଘ ବର୍ଷରୁ କରୁଛନ୍ତି। ଆଉ ଗୋଟେ ଆଶାରେ ଅଛି ବ୍ୟବସାୟୀମାନେ, ଆଉ ଗୋଟେ ଆଶାରେ ଅଛନ୍ତି ଯେ ସରକାରୀ ତରଫରୁ ଯେତେବେଳେ ଗୋଟେ ମାର୍କେଟଟା ମିଳିବ, ସେଟା ଜୀବନ ଜୀବିକା ସବୁଦିନ ପାଇଁ ପରମାନେଣ୍ଟ ହେଇଯିବ। ବର୍ତ୍ତମାନ ଯେଉଁ ବ୍ୟବସାୟଟା ହେଉଛି ଟେମ୍ପୋରାରୀ ହେଉଛି, କିନ୍ତୁ ଯେଉଁ ପରମାନେଣ୍ଟ ହେବା ପାଇଁ ସେ ପରମାନେଣ୍ଟର ବ୍ୟବସ୍ଥା ବି ରହିବା ଦରକାର। ଯେତେବେଳେ ନେବେ ଗ୍ରାହକ ଛିଡ଼ା ହେବେ କେଉଁଠି, ତାଙ୍କ ପାର୍କିଂର ବ୍ୟବସ୍ଥା କେଉଁଠି ହେବ, ଛେଳି ମାରିବେ କେଉଁଠି, ଲୋକ ଗୋଟିଏ ପଟେ ଗଲେ ଗୋଟିଏ ପଟେ ବାହାରିବା ବ୍ୟବସ୍ଥା ଅଛି। ଯଦି ଭିଡ଼ ସମୟ ହେବ, ଆପଣ ଯେଉଁ ବାଟ ଦେଖୁଛନ୍ତି ଏ 60 ଫୁଟର ବାଟ ଅଣସାରିଆ ଭିଡ଼ ହେଇଯାଉଛି ଖବର ମିଳୁଛି। ତାହେଲେ ଆପଣ ଚିନ୍ତା କରନ୍ତୁ, 6 ଫୁଟର ବାଟ, ସେ 6 ଫୁଟ ବାଟରେ ପର୍ବ ସମୟରେ ମୁଖ୍ୟ ମାର୍କେଟରେ ଲୋକ ଯିବେ ଆସିବେ କେମିତି, ଭିଡ଼ଟାକୁ କଣ୍ଟ୍ରୋଲ କରାଯିବ କି ପ୍ରକାର?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯେଉଁ ମାର୍କେଟଟା ତିଆରି ହେଇଛି ସେଥିରେ ଯେଉଁ ତ୍ରୁଟି ଅଛି ସେ ତ୍ରୁଟିକୁ ସଂଶୋଧନ କରାଯାଉ ଏବଂ ତାଙ୍କର ତ୍ରୁଟିକୁ ସେ ନିଜର ତ୍ରୁଟିକୁ ତାଙ୍କର ନିଜ ତ୍ରୁଟିକୁ ଆମ ଉପରେ ଥୋପି ଦେବା ପାଇଁ ଚାହୁଁଛନ୍ତି ବିଏମସି କର୍ତ୍ତୃପକ୍ଷ। ଆମେ ଚାହୁଁଛୁ ଆଗେ ତ୍ରୁଟିକୁ ସଂଶୋଧନ କରାଯାଉ, ସ୍ଲାଟର ହାଉସ୍ର ବ୍ୟବସ୍ଥା କରାଯାଉ, ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଉ ଏବଂ ଯିବା ପାଇଁ ବାଟ ଗୋଟେ ବାହାରିବା, ମାର୍କେଟରୁ ଗୋଟେ ବାହାରିବା ପାଇଁ ବାଟ ହେବା ନିହାତି ଦରକାର। ତାହେଲେ ମାର୍କେଟଟା ଚାଲିବ। ମାର୍କେଟଟା ଯେଉଁ ପ୍ରକାର ହୁଏ, ଘାଟିକିଆ ହେଲେ ଆମେ ସ୍ୱାଗତ କଲୁ, ସେଇ ପ୍ରକାର ଯଦି ମାର୍କେଟ ଏଇଠି ବ୍ୟବସ୍ଥା କରିଦିଆଯିବ, ଆମେ ଲଟେରୀ ସାମିଲ ହେଇକି ସମସ୍ତେ ନେବା ପାଇଁ ରାଜି।
ସବୁ ଦେଖୁଥିଲେ, ଆଉ 2 ଦିନ ପରେ ଛାଡଖାଇ ଅଛି। ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି ମଟନ କାଉଣ୍ଟର ଗୁଡ଼ିକ। ଚାଚା, ଆପଣଙ୍କ ଦୋକାନ ଭାଙ୍ଗିଦେଲେ, କ'ଣ ୱାର୍ଣ୍ଣିଂ ଦେଇଥିଲେ?
ନାଇଁ, କିଛି ଦେଇନାହାନ୍ତି, କିଛି କହିନାହାନ୍ତି। ଏମିତି ଆସି କହୁଥିଲେ କି ଡ୍ରେନ୍ ଉପରେ ଯିଏ ଅଛ ଉଠେଇ ଦିଅ, ଆମେ ଭାଙ୍ଗିଦେବୁ। କିନ୍ତୁ ଡ୍ରେନ୍ ଏପଟକୁ କେହି କହିନଥିଲେ, କିନ୍ତୁ ସେ ସବୁଯାକ ଡ୍ରେନ୍ ଏପଟକୁ ବି ଭାଙ୍ଗିଦେଲେ। କେଉଁ ପଟକୁ? ସେପଟେ କିଛି ସୁବିଧା ନାହିଁ ପରା। ଆମେ କ'ଣ 9 ବର୍ଷ ହେଲାଣି, ସେତେବେଳୁ ତ ନେଇଯାଇଥାନ୍ତୁ। ଆମର ସମସ୍ୟା ଅଛି, ଆମେ ଯିବାକୁ ବାଟ ନାହିଁ। ବାଟ ନାହିଁ କ'ଣ, ମାଛବାଲା ସବୁ କଭର କରିଛନ୍ତି, ଗୋଟିଏ କଷ୍ଟମର ଭିତରକୁ ଯାଇପାରିବନି। ତା ପାର୍କିଂ ଛାଡ଼, ପାର୍କିଂ କଥା ଛାଡ଼, ମାନେ ଯାଇପାରିବେନି। ତାପରେ ଯେଉଁ ଜାଗାଟା ହେଇଛି, ଆମର ଯେଉଁ ଅଛନ୍ତି 23 ଜଣଙ୍କର ଲୋକ।
ସେଇ ଠିଆ ହେବା ପାଇଁ ଜାଗା ନାହିଁ, ଆଉ କଷ୍ଟମର କ'ଣ ଠିଆ ହେବେ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସବୁ କ୍ଲିୟର କରନ୍ତୁ, ସବୁ ସାଇଜ୍ ସୁଇଜ୍ କରନ୍ତୁ। ଆମେ ନେବା ପାଇଁ ରାଜି ଅଛୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସେ ଯେଉଁ କ୍ଲିୟର ନ ହେଇଛି, ଆମେ ଯେଉଁଠି ଅଛୁ ସେଇଠି ବେପାର ପତ୍ର କରିବୁ।
ନିଶ୍ଚିତ ଦେଖୁଥିଲେ, ଏଠି ଦୀର୍ଘ ଦିନ ଧରିକି, ଅର୍ଥାତ୍ 30ରୁ 35 ବର୍ଷ ଧରିକି ଯେଉଁମାନେ ଦୋକାନ ବ୍ୟବସାୟ କରୁଥିଲେ ଏବଂ ମଟନ କଟାକଟି କରୁଥିଲେ, କିନ୍ତୁ ଏହାପରେ କୌଣସି ଏକ କ'ଣ ସମସ୍ୟା ହେଲା କେଜାଣି, ବିଏମସି ପକ୍ଷରୁ 2016ରୁ ଇଏ ଯେତେବେଳେ ବିଲ୍ଡିଂ କରାଯାଇଥିଲା, ଦୋକାନ ସଟର ଲଗାଯାଇଛି ଏବଂ ଦୋକାନ ଯେତେବେଳେ ଅଣଓସରିଆ କରାଯାଇଛି, ତା ଭିତରେ ଏବେ ବ୍ୟବସାୟୀମାନଙ୍କୁ ସେଠୁ ସ୍ଥାନାନ୍ତରିତ କରିବା ପାଇଁ ବାଧ୍ୟ କରାଯାଉଛି। କିନ୍ତୁ ଅନ୍ୟପଟରେ ଏ ଯେଉଁ ରାସ୍ତା ରହିଛି, ଯେଉଁମାନେ ବ୍ୟବସାୟୀମାନେ ରହିଥିଲେ, ଯେଉଁମାନଙ୍କ ଦୋକାନ ଭଙ୍ଗାଯାଇଛି, ଯେଉଁମାନଙ୍କ ଦାବି ରହିଛି ଯେ ଏ ରାସ୍ତାରେ କୌଣସି କାର୍ଯ୍ୟ କରିହେବ ନାହିଁ, କାହିଁକିନା ବ୍ୟବସାୟୀ 23 ଜଣ ରହିବା ପାଇଁ ମଧ୍ୟ ଜାଗା ନାହିଁ। ତେବେ ଏଭଳି କ୍ଷେତ୍ରରେ କିଭଳି ବ୍ୟବସାୟ କରିବେ ଏବଂ ଲୋକମାନେ ଯେଉଁମାନେ ଆସିବେ କିଭଳି ଗାଡ଼ି ପାର୍କିଂ କରିବେ? କାହିଁକିନା ଏଇ ଅଣଓସାରିଆ ରାସ୍ତା ରହିଛି। ଆପଣ ସିଧାସଳଖ ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ ସେ ଚିତ୍ର ଯେ ଇଏ ହେଉଛି 4 ନମ୍ବର ମାଛ ମାର୍କେଟର ଚିତ୍ର, ଯେଉଁଠିକି ମଟନ କାଉଣ୍ଟର ଗୁଡ଼ିକ ଯେତେବେଳେ ଥିଲା ରୋଡ଼ ସାଇଡ଼୍ରେ, ସେ ରୋଡ଼ ସାଇଡ଼୍ରେ 23ଟି ଦୋକାନ ରହିଥିଲା। ସେ 23ଟି ଦୋକାନକୁ ଭାଙ୍ଗି ଦିଆଯାଇଛି ଏବଂ ବିଏମସି ପକ୍ଷରୁ 2016ରୁ ଏଇ ଦୋକାନ ଗୁଡ଼ିକ ତାଙ୍କୁ କରିକି ଦିଆଯାଇଥିଲା ଯେ ଏଠି ସେମାନେ ବ୍ୟବସାୟ କରିବେ ଏବଂ ଯେଉଁ କରାଯାଇଛି। ଆପଣ ଏ ରାସ୍ତାର ଚଉଡ଼ା ଦେଖନ୍ତୁ, ଯେତେବେଳେ 23ଟି ଦୋକାନ ରହିବେ ବା ବ୍ୟବସାୟୀମାନେ ଯେତେବେଳେ ଆସି ଦୋକାନ ଖୋଲିବେ, ତେବେ ଲୋକମାନେ କେଉଁଠି ଗାଡ଼ି ପାର୍କିଂ କରିବେ? ଅପୋଜିଟ୍ରେ ମଧ୍ୟ ଦୋକାନ ରହିଛି, ଏପଟ ସାଇଡ଼୍ ଦୁଇ ସାଇଡ଼୍ରେ ଦୋକାନ ରହିଛି, ବଡ଼ ରାସ୍ତା, ରାସ୍ତା କଡ଼ରେ ମଧ୍ୟ ଜାମ୍ ରହୁଥିଲା। ତେବେ ଏଭଳି କ୍ଷେତ୍ରରେ ଏଇଠି କେମିତି ସେମାନେ ବ୍ୟବସାୟ କରିବେ? ତା ଛଡ଼ା କୁକୁଡ଼ା ଯେଉଁମାନେ କାଟୁଛନ୍ତି, ସେମାନେ ଗୋଟେ ଡ୍ରମ୍।